ଛଡ଼ା ଆମ ଫ୍ୟାମିଲିରେ ଆଗରୁ କେହି ଆକ୍ଟିଂ କରିନାହାନ୍ତି।
ଆପଣ ଏମିତି କ'ଣ କହୁଛନ୍ତି? ଯେତେ ସବୁ ଟପ୍ ମଡେଲ ଅଛନ୍ତି, ତାଙ୍କ ଫ୍ୟାମିଲିରେ କାହାକୁ କ'ଣ ଆକ୍ଟିଂ ଜଣାଥିଲା ନା କିଏ ମଡେଲ ଥିଲେ? ଐଶ୍ୱର୍ଯ୍ୟା ରାୟ, ସୁସ୍ମିତା ସେନ, ତାଙ୍କ ଫ୍ୟାମିଲିରେ କେହି କ'ଣ ଆକ୍ଟିଂ କରୁଥିଲେ?
ଦେଖନ୍ତୁ, ଆମେ ଆପଣଙ୍କୁ ମିଛ ହୋପ୍ ଦେବୁନି ଯେ ଆପଣ ଐଶ୍ୱର୍ଯ୍ୟା ରାୟ ହେଇଯିବେ। ଯଦି ଆପଣଙ୍କର ଲକ୍ ଥାଏ, ଆପଣ ନିଶ୍ଚୟ ଷ୍ଟାର ହେଇଯିବେ। ଆପଣଙ୍କ ମୁହଁ କହୁଛି ପରା, ନାଇସ୍ ଲୁକ୍, ନାଇସ୍ ଏକ୍ସପ୍ରେସନ୍। ସମସ୍ତଙ୍କୁ ଏମିତି ଚାନ୍ସ ମିଳେନି, ଟଙ୍କା ବି ବହୁତ ମିଳିବ।
ହଁ ଅଞ୍ଜନା, ତୁ ପରା ମତେ ପଚାରୁ ଏତେ ପଇସା କୋଉଠୁ ଆଣୁ? ମୁଁ ଏଇଠି ମଡେଲିଂ କରି ପଇସା ରୋଜଗାର କରେ। ତା ଛଡ଼ା ଏଥିରେ ବହୁତ ସାଟିସ୍ଫାକ୍ସନ ବି ମିଳେ।
ମତେ କାହିଁକି କେଜାଣି ଡର ଲାଗୁଛି।
ଡର ଛାଡ଼ିଯିବ। ଆଗ୍ରହ ଅଛି ନା ନାହିଁ କୁହନ୍ତୁ।
ହଁ, ଅଛି।
ତାହେଲେ ଆଉ ପ୍ରୋବ୍ଲେମ୍ କ'ଣ? କାମ କରିବେ।
ଆମ ଘରେ ରାଜି ହେବେନି।
କାଲି ଯେତେବେଳେ ଆପଣ ଷ୍ଟାର ପାଲଟି ଯିବେ, ଘରେ ଗର୍ବରେ କହିପାରିବେ, ଦେଖ ତମେମାନେ ମୋତେ ପରା ମନା କରୁଥିଲ, କିନ୍ତୁ ମୁଁ ଆଜି କ'ଣ।
କିନ୍ତୁ ଘରେ ନ ଜଣେଇ, ପରମିସନ ନ ନେଇ ମୁଁ କିଛି ବି କାମ କରେନି।
ଛାଡ଼, ଏଇଟା କ୍ରିଏଟିଭ ଜବ୍, ତାଙ୍କୁ ବାଧ୍ୟ କରି କିଛି ଲାଭ ନାହିଁ। ସେ ଭାବନ୍ତୁ, ଆମେ ତାଙ୍କୁ ଟାଇମ୍ ଦେବା। ଆମ କଥାରେ ରାଜି ହେଇଗଲେ ସେ ନିଶ୍ଚୟ ଷ୍ଟାର ହେବେ। ଆଉ ଯଦି ସେ ଚାନ୍ସ ମିସ୍ କରିବେ, କରନ୍ତୁ।
ଆମ ଉପରେ ତାଙ୍କର ଫେଥ୍ ନାହିଁ ବୋଧେ।
କ'ଣ ରିଙ୍କି, ସତ?
ନା ନା, ସେ କଥା ନୁହଁ, ରିଙ୍କି ତ ଅଛି ନା। କିନ୍ତୁ ମୁଁ ଏ ଜବ୍ କରିବି କି ନାହିଁ ଭାବୁଛି।
ଭାବନ୍ତୁ, ଭଲ କି ଭାବନ୍ତୁ, ଭାବିଚିନ୍ତି କାମ କଲେ ଭଲ। ରିଙ୍କି ବି ପ୍ରଥମେ ପ୍ରଥମେ ଏମିତି ଭାବୁଥିଲା, ଏବେ ରିଙ୍କିର କନଫିଡେନ୍ସ ଆସିଗଲାଣି। ଆପଣ ଯଦି ରାଜି ହେବେ, ଆମେ ଆପଣଙ୍କୁ ଇଣ୍ଡିଆର ନମ୍ବର 1 ମଡେଲ ବନେଇଦେବୁ।
ଆମେ ସବୁ ଏକା ବୟସର, ଆପଣ କ'ଣ ତମେ ତମେ କୁହ।
ଓକେ ଅଞ୍ଜନା, ତମେ ଚିନ୍ତା କର।
ହଁ, ମୁଁ କହିବି। ରିଙ୍କି, ଏବେ ଆମେ ଯିବା।
ହଁ, ଯିବା।
ରିଙ୍କି ରୁହ, ତୁମ ପେମେଣ୍ଟ ଅଛି, ଭିତରକୁ ଆସ, ନେଇଯିବ।
ଗୋଟେ ମିନିଟ୍, ଆମେ ଆସୁଛୁ।
ଅଞ୍ଜନା, କୋଲ୍ଡ ଡ୍ରିଙ୍କସ୍ ନିଅ।
ନାଇଁ, ଦରକାର ନାହିଁ।
ରିଙ୍କି, ତମେ ନିଅ।
ନାଇଁ ଥାଉ। ଅଞ୍ଜନା ନେ।
ହଁ।
ନିଅ। ହଁ ରିଙ୍କି, ତମ ପେମେଣ୍ଟ।
ଅଞ୍ଜନା, ଜଲ୍ଦି ପି, ଯିବା।
ଆମେ ଏବେ ଆସୁଛୁ, ବାଇ।
ବାଏ। ଲାଗୁଛି ମାଛଟା ଜାଲରେ ପଡ଼ିବ।
ସେଇ ଖୁସିରେ କୋଲ୍ଡ ଡ୍ରିଙ୍କସ୍ ହେଇଯାଉ।
ଆରେ, ଏଗୁଡ଼ା ଖାଲି କେମିତି ପିଇବା ମ? ଯା ଭିତରୁ ଆଣ।